ତା ଉପରେ କ'ଣ ମନ୍ତବ୍ୟ?
ଆଚ୍ଛା, ନମସ୍କାର। ଆଜି ଆମର ଯେଉଁ ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ କରାହେଇଛି, ଏ ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଯିଏ କଟକରୁ କରିଥିଲେ। ଆଉ ଗରଦପୁରରେ ଆମର ଚାରୋଟି PSC ଅଛି, ଚାରୋଟି PSCରେ ଆମେ ଅର୍ଗାନାଇଜ୍ କରିଥିଲୁ। ସବୁ ଜାଗାରେ ଆମେ 1000 ଉର୍ଦ୍ଧ୍ୱ ଲୋକ ଲାଗି ଆରେଞ୍ଜମେଣ୍ଟ କରାହେଇଥିଲା, ଖାଇବା ପିଇବା ହେଇଥିଲା। ତାପରେ 2:30ରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, 4:30ରେ ସରିଲା। ତାପରେ ଆମେ ଗରଦପୁରରୁ ଆମର ଚାରୋଟି PSCରୁ 136 ଜଣ ବେନିଫିସିଆରୀଙ୍କର ଆମେ ଡମି କାର୍ଡ଼ ବନେଇଥିଲୁ, ତାହା ଆମେ ବଣ୍ଟନ କରିଛୁ। ଆଉ ବାକି ଯେଉଁ ଲୋକମାନେ ରହିଗଲେ, ସେଇଟା ପର୍ଯ୍ୟାୟକ୍ରମେ କାର୍ଡ଼ ବଣ୍ଟନ କରାଯିବ। ସେଇ ପ୍ରକ୍ରିୟା ଯେଉଁ ଯେପର୍ଯ୍ୟନ୍ତ ଆପଣମାନେ ପାଇନାହାନ୍ତି ନୂତନ ଆୟୁଷ୍ମାନ କାର୍ଡ଼, ସେପର୍ଯ୍ୟନ୍ତ ବିଜୁ କାର୍ଡ଼ଟା ମଧ୍ୟ ଆପଣଙ୍କର ଆକ୍ଟିଭେଟ୍ ରହିବ। ଆୟୁଷ୍ମାନ କାର୍ଡ଼ ଆକ୍ଟିଭେଟ୍ ହେଲା ପରେ ଆୟୁଷ୍ମାନ କାର୍ଡ଼ରେ ଆପଣ ଚିକିତ୍ସିତ ହେଇପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମର 12ଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ବଢ଼ିଆ ରକମର କାର୍ଯ୍ୟକ୍ରମ ହେଲା ଏବଂ ବିଶେଷ କରିକିରି ଆମର ଗରଦପୁର ବ୍ଲକରେ ଚାରିଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ମାର୍ଶାଘାଇ ବ୍ଲକର ତିନିଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆମର ଡେରାବିଶର ପାଞ୍ଚଟା, ସବୁ ସ୍ଥାନରେ ଆଜି ଆୟୁଷ୍ମାନ ଭାରତର କାର୍ଯ୍ୟକ୍ରମ କେବଳ ଲୋକାର୍ପଣ ହେଲାନି, ଟୋକନ ଆକାରରେ ମଧ୍ୟ ହିତାଧିକାରୀମାନଙ୍କୁ ଦିଆଗଲା। ଏବଂ ବିଶେଷ କରିକିରି ଆମେ ସମସ୍ତଙ୍କୁ ସଚେତନ କରେଇଲୁ ଯେ ଆସନ୍ତା 3 ମାସ ଭିତରେ ବ୍ୟକ୍ତିଗତ ଭାବରେ, ଆଉ ଫ୍ୟାମିଲି ହିସାବରେ ନୁହେଁ, ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ କାର୍ଡ଼ ମିଳିବ। ଏବଂ ବିଶେଷ କରିକି କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ଗରଦପୁର, ମାର୍ଶାଘାଇ ଓ ଡେରାବିଶ ଅଞ୍ଚଳ, ଯେହେତୁ ପ୍ରବାସୀ ଶ୍ରମିକମାନେ ବହୁତ ବାହାରେ ରହୁଛନ୍ତି, ପ୍ରବାସୀ ଲୋକମାନେ ରହୁଛନ୍ତି, ବର୍ତ୍ତମାନ ତାଙ୍କୁ ବହୁତ ସୁବିଧା ହେବ। 900 ଜାଗାରେ 29,000 ଡାକ୍ତରଖାନା ଅନୁବନ୍ଧିତ ହେଲେ ବ୍ୟକ୍ତିଗତ କାର୍ଡ଼ ସେମାନଙ୍କୁ ସମସ୍ତଙ୍କୁ ମିଳିବ। 3 ମାସ ଭିତରେ ସମସ୍ତଙ୍କୁ କାର୍ଡ଼ ମିଳିବ ଏବଂ ବିଶେଷ କରିକି 70 ବର୍ଷରୁ ଉପରକୁ ଯେଉଁମାନେ ବୟୋବନ୍ଦନା ଯୋଜନାରେ ଆସିବେ, ସମସ୍ତଙ୍କୁ ସୁବିଧା ମିଳିବ। ଧନ୍ୟବାଦ ଦେଉଛି ଯେ ଆପଣମାନେ ଏତେ ସଂଖ୍ୟାରେ ଆସିକି ପହଞ୍ଚିଛନ୍ତି। ବିଶେଷ କରିକି ମଞ୍ଚର ବାମ ପଟରେ ବସିଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ଆପଣମାନେ ଏଇ କାର୍ଯ୍ୟକ୍ରମକୁ ଏତେ ସଂଖ୍ୟାରେ କଭରେଜ ଦେବା ପାଇଁକି ଆସିଛନ୍ତି। ଏବଂ ଏଇଟା ମୋର ଷଷ୍ଠ କାର୍ଯ୍ୟକ୍ରମ। ଆ ପୂର୍ବରୁ ମୁଁ ଡେରାବିଶ ବ୍ଲକରେ ଦୁଇଟା ଜାଗାରେ, ମାର୍ଶାଘାଇ ଏବଂ ଆମ ଗରଦପୁର ବ୍ଲକର ମଧ୍ୟ ସାନଅଢ଼ଙ୍ଗା ଏବଂ ମଧୁଶାସନ ସାରିକି ଏଠିକି ଆସୁଛି। ଦୁଇ ତିନିଟା କଥା, ଯେଉଁ ହିତାଧିକାରୀମାନେ ଏଠି ଅଛନ୍ତି, ଲାଭାର୍ଥୀମାନେ ଅଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ମୋ ତରଫରୁ, ମାନ୍ୟବର ସାଂସଦଙ୍କ ତରଫରୁ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ, ସରକାରଙ୍କ ତରଫରୁ ମୁଁ ଦୁଇ ତିନିଟା କଥା ଏଠି ରଖିବି। ବିଶେଷ କରିକି ଯେଉଁ ଆଶା ଭଉଣୀମାନେ ଏଠି ଅଛନ୍ତି, ହିତାଧିକାରୀ ଯେଉଁମାନେ ପାଇବେ।
ସନ୍ତୋଷୀ ପରିଡ଼ା ଆସିଲେଣି, ଦିଅ ତାଙ୍କୁ।
ମହମୁଦା।
ଭର୍ତ୍ତି ହେଇଛନ୍ତି।
ସ୍ୱାସ୍ଥ୍ୟ ସେବା ଦେବ, ଯେଉଁଟାକି ପୁରା ସାରା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା। କେନ୍ଦ୍ରାପଡ଼ାରୁ ନେଇକି କଳାହାଣ୍ଡି।
ଦେବାଶିଷ ରଣା, ଗରଦପୁର। ଗରଦପୁର। ଶାନ୍ତିଲତା ପାଣି, ଗରଦପୁର।
ଅଭିରାମ ଚୌଧୁରୀ, ୱାର୍ଡ ନମ୍ବର 55ର ବାସିନ୍ଦା।
उड़ीसा की जनता ने घर बैठा दिया और यहाँ कमल खिला दिया, ये भी हमको याद रखना है।
ଆରୋଗ୍ୟ ଯୋଜନାର ହିତାଧିକାରୀମାନଙ୍କୁ ମଞ୍ଚକୁ ଡାକିବା। ଆକସ୍ମିକା ପଟେଲ, ୱାର୍ଡ ନମ୍ବର
क्योंकि यह स्कीम मोदी जी ने 2018 में लागू की।